ପଞ୍ଚାୟତ ନିର୍ବାଚନରେ ବିଜେଡିର ବଡ଼ ବିଜୟ। ବିରୋଧୀ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ପାଖାପାଖି 90% ଆସନରେ ଆଗରେ ରହିଛି ବିଜେଡି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଉଡ଼ିଛି ବିଜେଡିର ବିଜୟ ବାନା। ତେବେ ଏଭଳି ଅପ୍ରତ୍ୟାଶିତ ବିଜୟ ପଛରେ କାରଣ କ'ଣ? କେଉଁ କେଉଁ ଫ୍ୟାକ୍ଟର ବିଜେଡିକୁ ସୁହାଇଲା? ସାଧାରଣ ନିର୍ବାଚନ ବେଳେ ଯେମିତି ସବୁ ବର୍ଗ ଲାଗି ସ୍କିମ୍ ଘୋଷଣା ହୋଇଥାଏ, ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ସେଭଳି ମାହୋଲ ସୃଷ୍ଟି କରିଥିଲା ବିଜେଡି। ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା ଗାଁ ଗାଁରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାରେ ନିଜେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଥିଲେ। ସେହିଭଳି 96 ଲକ୍ଷ ପରିବାରକୁ କୋଭିଡ ସହାୟତା ନାଁରେ ସିଧାସଳଖ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତା ସହ ଘର ମରାମତି ବାବଦକୁ 3ରୁ 5 ହଜାର ଟଙ୍କା ଲେଖାଏଁ ସହାୟତା, ସ୍କୁଲ ରୂପାନ୍ତରୀକରଣ ଓ ମିଶନ ଶକ୍ତି ଗ୍ରୁପକୁ ଆର୍ଥିକ ସହାୟତା, ଶିକ୍ଷକଙ୍କୁ ନିଯୁକ୍ତି ଓ ସେମାନଙ୍କୁ ନିୟମିତ କରି ଦରମା ବଢ଼ାଯାଇଥିଲା, ଯାହାକି ବିଜେଡିର ଭୋଟ ବ୍ୟାଙ୍କକୁ ବେଶ୍ ମଜବୁତ କରିଥିଲା। ତା ସହ ଏବେ ବି ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବା ବିଜେଡିର ଭୋଟ ବଢ଼ିବାରେ ଆଉ ଏକ କାରଣ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ତୃଣମୂଳ ସ୍ତରରେ ନିଜର ସଂଗଠନକୁ ଏକଜୁଟ କରି ରଖିବାରେ ବି ବିଜେଡି ସ୍ୱତନ୍ତ୍ର ରଣନୀତି କରିଥିଲା। ଯେଉଁ ଅଞ୍ଚଳରେ ଅନ୍ୟ ଦଳର ନେତାଙ୍କର ଦବଦବା ଥିଲା, ସେମାନଙ୍କୁ ଶଙ୍ଖ ଶିବିରକୁ ଆଣିବାରେ ବି ସଫଳ ହୋଇଛି ବିଜେଡି। ଇଲେକ୍ସନ ମାଇକ୍ରୋ ମ୍ୟାନେଜମେଣ୍ଟ ସହ ନିର୍ବାଚନ ମଣ୍ଡଳୀୱାରୀ ନେତାଙ୍କୁ ଟାର୍ଗେଟ ଦିଆଯାଇଥିଲା। ତା ସହ ସରକାରୀ ଅଫିସରମାନଙ୍କୁ ନିର୍ବାଚନରେ କାମରେ ଲଗାଇବା ଓ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଇଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ବିଜେପି ଅଭିଯୋଗ କରିଛି, ଏହା ଜନାଦେଶ ନୁହେଁ, ଧନାଦେଶ। ସେପଟେ କଂଗ୍ରେସ କହିଛି, ଗୋଟିଏ ଦଳକୁ ଭରସା କରି ବିରୋଧୀଙ୍କୁ ନିଶ୍ଚିହ୍ନ କରିବା ଗଣତନ୍ତ୍ର ପ୍ରତି ବିପଦ। ଏହା ଏକଛତ୍ରବାଦ ଆଡ଼କୁ ନେଉଛି, ଯାହାର ଜବାବ ରଖିଛି ବିଜେଡି।
କିନ୍ତୁ ଏ ଜନାଦେଶ ନୁହେଁ, ଏ ହେଉଛି ଧନାଦେଶ। ସରକାରୀ କଳର ପ୍ରଶାସନର ଏପରି ରାଜନୀତିକରଣ ଅତ୍ୟନ୍ତ ନିର୍ଲଜ୍ଜତା ପୂର୍ବକ ହେଇଛି। ଯେପରି ଭାବରେ ଭୋଟ କିଣାଯାଇଛି 1000, 2000, 5000 ଟଙ୍କାରେ, ସେ ଗୋଟେ ପ୍ରକାର ଗଣତନ୍ତ୍ରର ହତ୍ୟା ସହିତ ସମାନ। ବିଜେଡ଼ି ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରିଚାଲିଛି ଏବଂ ସତ୍ୟର କଣ୍ଠରୋଧ କରିଚାଲିଛି। ଆମେ ଏ ବିଷୟକୁ ଗମ୍ଭୀରତା ପୂର୍ବକ ନେଇକରି
ଲୋକ ଯେତେବେଳେ ମତ ଦେଇଛନ୍ତି, ଗୋଟିଏ ଦଳକୁ ଭରସା କରିକିରି ବିରୋଧୀ ଦଳକୁ ନିଶ୍ଚିହ୍ନ କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଉପାୟ। ଲୋକଙ୍କର ଉପସ୍ଥିତି, ଲୋକଙ୍କର ବଡି ଲାଙ୍ଗୁଏଜ, ଲୋକଙ୍କର ଆଲୋଚନା ଆଭାସ ଦେଇଥିଲା ଯେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଲୋକେ ପରିବର୍ତ୍ତନ କଲେ। କିନ୍ତୁ ମୁଁ ଯେଉଁଟା ଚାହୁଁଥିଲି ତାର ଠିକ୍ ଓଲଟାରେ ପରିବର୍ତ୍ତନ କଲେ।
ସରକାରୀ କଳ, ବାହୁବଳ, ଧନବଳ, ଜନାଦେଶ ନୁହଁ ଯନ୍ତ୍ରାଦେଶ। ଏଥରକା କହୁଛନ୍ତି ଜନାଦେଶ ନୁହଁ ଧନାଦେଶ। କେନ୍ଦ୍ର ସରକାର ଆପଣ ବି ଅଛନ୍ତି, ଧନ ଅଭାବ ତ ଭାରତୀୟ ଜନତା ପାର୍ଟିକୁ ନାହିଁ। ଯାହା ଇଲେକ୍ସନ କମିଶନର ରେକର୍ଡ଼ କହୁଛି, ସର୍ବାଧିକ ପଇସା ଆପଣଙ୍କ ଦଳରେ ଅଛି। ତେଣୁ ଆପଣ ଏଭଳିଆ ଉକ୍ତି ରଖିବାଟା ବିଲକୁଲ ଠିକ୍ ନୁହେଁ। ନିଜ ଘର ନ ସଜାଡ଼ିକି ଅନ୍ୟ ଘରକୁ ଯଦି ଲୋକ ଯାଉଛନ୍ତି ବା ପସନ୍ଦ କରୁଛନ୍ତି, ତାକୁ ଯଦି ଆପଣ କହିବେ କି ଏଇଟା ଗଣତନ୍ତ୍ର ପ୍ରତି ବିପଦ, ତାହେଲେ ସେଇଟା ବାହୁଲ୍ୟ ହେବ।
ସେପଟେ ବିଜେପି ପରାଜୟ ପଛରେ ଅନେକ କାରଣ ରହିଛି। ଦଳର ସଂଗଠନକୁ ମଜବୁତ କରି ନ ପାରିବା, 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦଳର ହେଭିୱେଟ୍ ନେତାମାନେ ପଞ୍ଚାୟତ ନିର୍ବାଚନରେ ସମୟ ଦେଇ ନ ପାରିବା, ରାଜ୍ୟ ସରକାର ବିରୋଧରେ ଜନମତ ସୃଷ୍ଟି କରି ନ ପାରିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେହିପରି କଂଗ୍ରେସରେ ନେତୃତ୍ୱ ସମସ୍ୟା ଓ ଅନ୍ତଃକଳହ ଏକ ବଡ଼ କାରଣ ବୋଲି କୁହାଯାଉଛି। ଆଉ ଏସବୁ ବିଜେଡିକୁ ବେଶ୍ ସୁହାଉଛି।
ବର୍ତ୍ତମାନ ଲାଭାର୍ଥୀ ସ୍କିମ୍ଟା ସେ ଆହୁରି ସମ୍ପ୍ରସାରିତ କରିଦେଇ ପ୍ରତ୍ୟେକଟା ପରିବାରରେ କେହି ନା କେହି, ପୁରୁଷ ନହେଲେ ସ୍ତ୍ରୀ, ପିଲା ନହେଲେ ଆଉ କିଏ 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 ସରକାରଙ୍କ ଦ୍ୱାରା ଉପକୃତ ହେବ। ଚାଷର କିଛି ନ ହଉ, କିନ୍ତୁ ଚାଷୀ କାଳିଆ ଦେଇଦିଅ। ବିରୋଧୀ ନେତୃତ୍ୱ, ବିରୋଧୀର ମାନଙ୍କର କାର୍ଯ୍ୟକଳାପ, ୟା ଉପରେ ଜନସାଧାରଣଙ୍କ ବିଶ୍ୱାସ ନାହିଁ।
ପଞ୍ଚାୟତ ନିର୍ବାଚନ ଫଳାଫଳ ଆଗାମୀ ସାଧାରଣ ନିର୍ବାଚନକୁ କେତେ ପ୍ରଭାବିତ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ବିଜେପି ଓ କଂଗ୍ରେସ ଏବେଠୁ ନିଜର ତ୍ରୁଟି ସୁଧାରି ଷ୍ଟ୍ରାଟେଜି ନ ବଦଳାଇଲେ 24ରେ ସେମାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।